ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, କିନ୍ତୁ ଜାଣିବାକୁ ପଡ଼ିବ। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଆଜିକାଲି ଦୁନିଆରେ ଆପଣ ଦେଖ ଯାହାକୁ ବିଶ୍ୱାସ କରାଯାଏ, ଅବିଶ୍ୱାସୀ। ତା ବୋଲି କ'ଣ ତା ପାଖରେ ଭଲ କାମ ଥିବ, ଜଣେ ଭଲ ଆଇନଜୀବୀ ହେଇଥିବେ, ଭଲ ରାଜନେତା ହେଇଥିବେ, ଭଲ ଜ୍ୟୋତିଷ ହେଇଥିବ, ଭଲ କାର୍ପେଣ୍ଟର ହେଇଥିବ, ଭଲ କୌଣସି ପ୍ରକାର ମାନେ ମେକାନିଜମ ବିଷୟରେ ଏକ୍ସପର୍ଟ ହେଇଥିବ, ଚିକିତ୍ସକ ହେଇଥିବ, ଆପଣ ଯିବେନି ଆଜ୍ଞା? ଯିବେ। କିନ୍ତୁ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏକମାତ୍ର ପ୍ରାଣୀ ଆଜ୍ଞା। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ଜାଣିଛେ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ରାମାୟଣ ମହାଭାରତ ପୁରାଣ ସବୁ, କିନ୍ତୁ ଆବଶ୍ୟକ ସ୍ଥଳ କରୁଛନ୍ତି। କିନ୍ତୁ ଆର କଥାଟା ଆପଣ ଜାଣିନାହାନ୍ତି ବା ଜାଣିଥିବେ କହିପାରୁନାହାନ୍ତି। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କେଉଁ ସିନେମା ଆକ୍ଟର, ଅଭିନେତା ଅଭିନୟ, ରୋତେ ରୋତେ ହସନା ଶିଖୋ, ହସତେ ହସତେ ରୋନା ଶିଖୋ। ସିନେମାଟା ଭାରି କଷ୍ଟ ଆଜ୍ଞା, କାରଣ ଏ ଭୌତିକ ଦୁନିଆରେ ପ୍ରତି ଜିନିଷର ଗୋଟେ କଷଟି ପଥର ଥାଏ ଆଜ୍ଞା। ଆଗକାଳରେ ଆଜିକାଲି ସବୁ ଆପଣ କହୁଛନ୍ତି ଯେ ଗୋଲ୍ଡ କ୍ୟାରେଟ୍ 24, 22, କଷଟି ପଥରରେ ଲେଖିକିରି ସୁନାରୀ ମାନେ କହୁଥିଲେ ଯେ ଆମ ଗଞ୍ଜାମ ପଟେ ତାକୁ ରାମି କୁହାଯାଏ, ଏପଟେ ଆପଣଙ୍କର ଖାଦ କୁହନ୍ତି। ମୁଁ କହିବି ଯେ ବର୍ତ୍ତମାନ ଏମିତି ପ୍ରକାର କଷଟି ପଥର ଟେଷ୍ଟ ବାହାରିଲାଣି ଯେ ଭଲ ଜିନିଷ ଖରାପ ବୋଲି ପ୍ରମାଣିତ ହେଉଛି, ଖରାପ ଜିନିଷ ଭଲ ବୋଲି ପ୍ରମାଣିତ ହେଉଛି। ଏଇ ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ର କଥା ଆପଣ ସବୁବେଳେ ପ୍ରଶ୍ନ କରନ୍ତି ନା ଆଜ୍ଞା, ଆପଣଙ୍କୁ ଆମେ 22 ବର୍ଷ ହେଲା ଦେଖୁଛୁ, ଆପଣ ଟିଭି ଆସୁଛି ଆଜ୍ଞା, DD 1ରୁ ଆରମ୍ଭ କରି ଯେତେ ଅଛି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ଆଜି ପର୍ଯ୍ୟନ୍ତ ଆଜ୍ଞା 15ରୁ ଉର୍ଦ୍ଧ୍ୱ ଭିନ୍ନ ଭିନ୍ନ କାହିଁକି ଆସୁଛି? ବହୁତ ଲୋକ ପ୍ରଶ୍ନ ଆଜ୍ଞା। ଆଜ୍ଞା ଜଣେ ମକର ରାଶି ଭଲ କହିଲେ ଆଉ ଜଣେ ଖରାପ କହୁଛି, ଜ୍ୟୋତିଷ ମଧ୍ୟ କହିବେ ଆଜ୍ଞା, ଖାଲି ଟିଭି କ'ଣ? ମେନ୍ ହେଲା ଜିନିଷଟା ଆପଣ ଜ୍ଞାନ। ଯଦି ଆପଣ ପଚାରିବେ ଜ୍ୟୋତିଷ କଳା ଆର୍ଟ, ବାଣିଜ୍ୟ କମର୍ସ, ବିଜ୍ଞାନ ସାଇନ୍ସ, କୋଉଟା ପଚାରିବେ? ତିନିଟା ଜାଗା କହିବି। ଆଉ 76 ବର୍ଷ ହେଲା, 48 ବର୍ଷ ଓକିଲାତି କଲି, ଏତିକି ଅନୁଭୂତି ଅର୍ଜି ନାହିଁ? ଅର୍ଜିଛି। କଳା, face is index of mind. ମନୁଷ୍ୟର ମୁହଁ ହେଲା ବିବେକର ସୂଚୀପତ୍ର। ତାକୁ ଦେଖିକିରି ତାର ଆବଶ୍ୟକତା, ଆଖିରୁ ଲୁହ ଶୁଖି ତାକୁ ଧରିକି କହିବେ। ଗୋଟେ ବୃତ୍ତି ନା, ମୋର ବୃତ୍ତି ପ୍ରବୃତ୍ତି ଯେଉଁ କଥା କହୁଛି ଆପଣ କହିବେ। ବାଣିଜ୍ୟ କହିବେ, ମୋଠୁ ଆଜ୍ଞା 100 ଗୁଣର ଲୋକ ଜ୍ଞାନୀ ଲୋକ ଅଛନ୍ତି, ଅନୁଭୂତିଶୀଳ ଲୋକ ଅଛନ୍ତି, ଅଭିଜ୍ଞ ଲୋକ ଅଛନ୍ତି। କିନ୍ତୁ ସତ କଥା କହିଲେ ଆଜ୍ଞା ପାରିଶ୍ରମିକ ମିଳିବନି। ଖାଲି ଶନିଙ୍କ ନାଁ, ନହେଲେ ରାହୁ କେତୁଙ୍କ ନାଁ। ରାହୁ କେତୁ ଗ୍ରହ ନୁହନ୍ତି, ଯାହା ଘରେ ରହିବେ ତା ଫଳ ବୋଲି କୁହନ୍ତି, ତାକୁ କାଳସର୍ପ ଯୋଗ କହିଦେବେ ଆଜ୍ଞା। ବାଣିଜ୍ୟଗତ ଉଦ୍ଦେଶ୍ୟ ମୁଁ କାହିଁକି ଏଟା କହିଲି ନା ବିଜ୍ଞାନ ବୋଲି କହିବା, ମାନେ କଳା ପରେ ଆମେ ସାଇନ୍ସକୁ ଆଣିବା। ମୁଁ ତ କହିଲି ଯେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ସେମାନେ ବ୍ୟବସାୟ କରନ୍ତି। ବିଜ୍ଞାନ କଥା କହିଲେ ଆପଣ ହାତ ଟେକି ପ୍ରଶ୍ନ ପଚାରିବେ, ଆଜ୍ଞା ଆପଣ ବିଜ୍ଞାନ କହୁଛନ୍ତି, ଜ୍ୟୋତିଷ ଶାସ୍ତ୍ରକୁ 100ରୁ 100 ହେଉନି, ହେବନି ଆଜ୍ଞା, କୋର୍ଟ ବିଜ୍ଞାନରେ ମଧ୍ୟ ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ୟୁନିଭର୍ସିଟି ଯାଆନ୍ତୁ, ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରିର ଛାତ୍ର, ଅନର୍ସ, ପିଜି ସ୍ନାତକୋତ୍ତର, ଲେକ୍ଚରର ଅଧ୍ୟାପକ, reader, professor, HOD, head of the department, ବା ଯଦି କିଏ ଭାଇସ୍ ଚାନ୍ସେଲର ଫାନ୍ସେଲର ହେଇଥିବେ ସେ ପାଠ ପଢ଼ି ପଚାରନ୍ତୁ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସରେ is equal to ଚିହ୍ନ ନାହିଁ ଆଜ୍ଞା, ନାହିଁ। ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ। ଗଣିତରେ ମୋତେ ପଚାରିବେ ମ୍ୟାଥମେଟିକ୍ସ ପ୍ରଫେସରଙ୍କୁ, ଯଦି ପ୍ରୋବ୍ଲେମ୍ ସଲ୍ଭ ହେଲାନି ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ, ସବୁ ସମ୍ଭବତଃ। ଆପଣଙ୍କୁ ଦରକାର ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 ଫଳ ହବ ଆଜ୍ଞା? କେବେ ହବନି ଆଜ୍ଞା। ଆଉ ହେଲେ ମଧ୍ୟ ତା ଗ୍ରହଣଯୋଗ୍ୟ ନୁହଁ। ମୁଁ ଆପଣଙ୍କୁ ଜ୍ୟୋତିଷ ହିସାବରେ ଉପସ୍ଥାପନା କଲି, ଓକିଲ ହିସାବରେ ଯୁକ୍ତି କରିବି, ନିଷ୍ପତ୍ତି ଆପଣଙ୍କର, ଆପଣ ହେଲେ ମୋର ବିଚାରକ। ଆପଣ ଦେଖନ୍ତୁ ଆଜ୍ଞା, ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍, CBSE exam, ଯେଉଁ ସେଣ୍ଟରରେ 100ରୁ 100 ରେଜଲ୍ଟ ହେଇଥିବ, ଶିକ୍ଷା ଅଧିକାରୀ ତାକୁ ସ୍କ୍ରାଚ୍ କରୁଛନ୍ତି। ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ, 100ରୁ 100 ହେଇଗଲେ ତାପରେ ଭେରିଡିକ୍ଟ ମଧ୍ୟ ଦେଲେ ହାଇକୋର୍ଟ, ସୁପ୍ରିମକୋର୍ଟ। ଇଏ ହେଲା ଶିକ୍ଷା। ନିର୍ବାଚନ, ଆପଣ ଗ୍ରାମ ପଞ୍ଚାୟତ ହଉ, ଜିଲ୍ଲା ପରିଷଦ ହଉ, ବିଧାନସଭା ହଉ, ଲୋକସଭା ହଉ, ଯେଉଁ ନିର୍ବାଚନ, ଯେଉଁ ବୁଥରେ 100ରୁ 100% ପୋଲ୍ ହେଇଥିବ, ଫାଲ୍ସ ପର୍ସନେସନ୍, ଜଣେ ଜଣଙ୍କ ପାଇଁ ଭୋଟ ଦେଇଛି, ମଲା ଲୋକ ଦେଇଛନ୍ତି, ତାକୁ ସ୍କ୍ରାଚ୍ କରିବେ। ଆଉ ଜ୍ୟୋତିଷ ଶାସ୍ତ୍ରରେ 100 ଗଲେ ଆପଣ ଭାବିବେନି ଭୁଲ କହୁଛୁ ବୋଲି। ମାନେ ଆପଣଙ୍କର 85% ଜଣେ ଲୋକ ଯଦି କହୁଛି, ତାର ବହୁତ ଜ୍ଞାନ ଆଜ୍ଞା। ପରୀକ୍ଷା ନିରୀକ୍ଷା ସମୟକୁ ନେଇକି କହିବାକୁ ପଡ଼ିବ। ସମୟ ତ ଠିକ୍ ନାହିଁ। ଆପଣମାନେ ଫଳାଫଳ ହେଲେ ଗୋଟେ କଥା କହୁଛନ୍ତି, ଫଳାଫଳ ନହେଲେ ଗୋଟେ କଥା କହୁଛନ୍ତି। ମୋ ପାଖକୁ ଯିଏ ଜାତକ ଧରିକି ଆସେ, ମୁଁ ନ ଦେଖିକି ଆଗ ତାକୁ ତାରିଖ ସମୟ କହିବି, ହଁ କଲେ ଭିତରକୁ ଯାଏ। ସେଥିରେ କହିବେ ଆଜ୍ଞା ମୁଁ କହିଥିଲି, ସେ କହିଦେଲେ 5 ମିନିଟ୍, 3 ମିନିଟ୍ କ'ଣ, ଗୋଟିଏ ଗୋଟିଏ ଘର 2 2 ଘଣ୍ଟା, 30 degree, so 1 degree is equal 4 minute. ଆପଣ ତ ସମୟ କହୁଛନ୍ତି। ଯିଏ ଗର୍ଭବତୀ ମହିଳା ଯାଇଥିବ ପ୍ରସବ କରିବା ପାଇଁ ଚିକିତ୍ସାଳୟକୁ, ଯିଏ ଗର୍ଭବତୀ ମହିଳା ଯିଏ ପ୍ରସବ କରିବେ, ସିଏ ଗୋଟେ ୱାଚ୍ ପିନ୍ଧିଥାଉଛନ୍ତି। ତାଙ୍କୁ ଯେଉଁ ନର୍ସ, ଡାକ୍ତର, ଡାକ୍ତରାଣୀ କରାଇବେ, ଡେଲିଭରି କରାଇବେ, ପ୍ରସବ କରାଇବାରେ ସାହାଯ୍ୟ କରିବେ, ସେମାନେ ଗୋଟେ ଗୋଟେ ୱାଚ୍ ପିନ୍ଧିଥିବେ। ଯେଉଁଟା ପ୍ରସବ ଘରେ ସେ ପ୍ରସବ କରିବ, ସେଇଟା ମଧ୍ୟ ଗୋଟେ ୱାଚ୍ ଲାଗିଥିବ। ସମସ୍ତଙ୍କର ଘଣ୍ଟା ଘଣ୍ଟା ମିନିଟ୍ କଲା ସମାନ ନଥାଉଛି ଆଜ୍ଞା। ଆଉ ଆପଣ ଫଳାଫଳ ନହେଲେ କାହିଁକି କହିଦେଉଛନ୍ତି ଘଣ୍ଟେ ମିନିଟ୍ ଏପଟେ? ନାଇଁ ଆଜ୍ଞା, ଆପଣଙ୍କର best offence is the best defence. ମୋର ଏଠି କହିବାର ଅର୍ଥ ଇଏ ଇଣ୍ଡିକେଟିଭ ସାଇନ୍ସ ଆଜ୍ଞା। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ଏହା କହିବ ଭାଗ୍ୟ ପରିବର୍ତ୍ତନ କରିପାର, ଯିଏ କହିବ ଭୁଲ କହୁଛି। God is not the sole author of our destiny. We are also the co-author of our destiny. ତାଙ୍କ ଭାଗ୍ୟ ନିଜର କହୁନାହାନ୍ତି। ଆମେ ଏହା ପୂଜା କର, ଏହା କର, ଦବା ଲୋକ ଆଉ ଜଣେ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କର ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର। ପାଟି ଭିତରେ ପଶିଗଲା ପରେ କହିବେ ମାଂସ ଭାଇ ଟିକେ ଅସ୍ଥି କାନି ପଳା, ପନିଆର ଭାଇ ଟିକେ ରକ୍ତ କାନି ପଳା, ଯିବ ନାହିଁ ଆଜ୍ଞା। ମେସିନ୍ ସେମିତି ତିଆରି ହେଇଛି। ତେଣୁ ଏଇ ଜ୍ୟୋତିଷ କଥା କାହିଁକି ଭିନ୍ନ ଭିନ୍ନ ଆସୁଛି ଯେଉଁ କହିଲି, ଆପଣ ଦେଖିବେ ଆଜ୍ଞା, ଇଂରାଜୀ, ଗଣିତ, ବିଜ୍ଞାନ, ଭୂଗୋଳ ଯେତେ ପାଠ ପଢ଼ିଛନ୍ତି ଆଜ୍ଞା, ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକିରି ମେଟ୍ରିକ କୁହନ୍ତୁ, CBSE କୁହନ୍ତୁ, PG କୁହନ୍ତୁ, PhD କୁହନ୍ତୁ, ଗୋଟେ କ୍ଲାସିଫିକେସନ୍ ଥାଏ ଆଜ୍ଞା। First class first, best 10th, best 10th, ତାରେ first class first, first division, second division, third division, compartment. ଆଉ ଜ୍ୟୋତିଷ ପାତ୍ରରେ ସେ ଆସିବନି ଆଜ୍ଞା। ଆପଣ ଫାର୍ଷ୍ଟ କ୍ଲାସ୍ ଫାଷ୍ଟର ଯେଉଁ ଜ୍ଞାନ, ଯେଉଁ ଉପସ୍ଥାପନା, ଯେଉଁ ଯୁକ୍ତିତର୍କ ଥାର୍ଡ଼ ଡିଭିଜନ ପାଖରେ ପାଇବେ। ତେଣୁକରି ଯାହାର ଯେତିକି ଜ୍ଞାନ, ଯିଏ ଯେତିକି ଅର୍ଜନ କରିଛି, ବାଣିଜ୍ୟଗତ ଉଦ୍ଦେଶ୍ୟ ନାହିଁ, ତାକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ସେ ଉପସ୍ଥାପନ କରୁଛି, ସେ ମୋତେ ସମ୍ଭବତଃ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ପ୍ରଥମ ହେଲା କର୍ମ। ଯଦି ଆପଣ ଗୋଟିଏ ଜିନିଷ, କୋଉମାନେ ଜ୍ୟୋତିଷ ପାଖକୁ ଯାଆନ୍ତି ଆଉ କୋଉମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଜ୍ୟୋତିଷ ପାଖକୁ କୋଉମାନେ ଯାଆନ୍ତି? ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ହ୍ରାସ ପାଏ, ଭାଗ୍ୟ ତ ବଦଳେଇ ପାରିବନି, ପୂଜା କର ବୋଲି ଦରକାର ନାହିଁ। ଡାକ୍ତରଙ୍କ ପାଖକୁ କୋଉମାନେ ଯାଆନ୍ତି? ଯେଉଁମାନଙ୍କର ଖାଦ୍ୟ ଉପରେ ନିୟନ୍ତ୍ରଣ ନଥାଏ। ସେଇ ଏଇ ଖାଦ୍ୟ ଛାଡ଼ିଦିଅ, ଇଏ ଖାଇଲା ପରେ ଖୁଅ, ସେ ଖାଇବା ପୂର୍ବରୁ, ଏଇ ଯୋଡ଼ିଏ ଜିନିଷ ଆଜ୍ଞା। ଯଦି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଜ୍ୟୋତିଷର ଦ୍ୱାରସ୍ଥ ହେବା ଠିକ୍ ନୁହଁ। ଯଦି ଖାଦ୍ୟ ଉପରେ ସମସ୍ତ ନିୟନ୍ତ୍ରଣାଧୀନ ରହିଛି, ଚିକିତ୍ସକଙ୍କ ପାଖକୁ ଯିବା ଦରକାର ନାହିଁ। ଚିକିତ୍ସା କରି ଡାକ୍ତର ନିଜର ରୋଗ ଭଲ କରିପାରିବନି, ଜ୍ୟୋତିଷ ନିଜର ଭାଗ୍ୟ ପରିବର୍ତ୍ତନ କରିବନି, କର୍ମ କରିବ।
ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଆକୁ ରଖିକିରି ଆପଣ ଯଦି ଭାବିବେ, କର୍ମ କରିବେ, ଆମେ କ'ଣ ବୋଲେ ବେଖାତିରି ମନୋଭାବ। ଆଉ ଗୋଟେ ହେଲା ସମାଲୋଚନା। ଆଜିକାଲି ଯେଉଁ ଜିନିଷ ଅଛି, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ନାହିଁ, ଗଠନମୂଳକ ସମାଲୋଚନା ନାହିଁ। ଜଣେ ଜଣକୁ ସମାଲୋଚନା କରିବା ଏକ ଦଫା କାର୍ଯ୍ୟକ୍ରମ ହେଇଗଲାଣି ଆଜ୍ଞା। ଆପଣ ରାମାୟଣ, ମହାଭାରତ ସବୁ ଦେଖନ୍ତୁ ଆଜ୍ଞା। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ, କର୍ମଠ କରିବା ପାଇଁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇ ଆପଣଙ୍କ ଉପରେ ଦିଆଯାଇଥିବା କାର୍ଯ୍ୟକ୍ରମ, ନ୍ୟସ୍ତ କରାଯାଇଥିବା କାର୍ଯ୍ୟକୁ ସୁଚାରୁ ରୂପେ ସମୟ ଉପରେ ସମ୍ପାଦନ କରିବା ପାଇଁ ଆମେ ଉପସ୍ଥାପନା କରୁଛୁ। ସମୟ ତ ସ୍ୱଳ୍ପ, ଅଧିକ କହିହେବନି। କାହିଁକି କହିହେବନି ନା, ଆମ ସବୁଥିରେ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଥାଏ। Time is very slow when you wait, time is very fast when you're afraid. ଆପଣ ଟାଇମ୍ କଥା ଦେଖନ୍ତୁ, ରୋଡ଼ର ଗୋଟେ ସ୍ପିଡ଼ ଲିମିଟ୍ ଅଛି, ବ୍ୟାଙ୍କର ଲୋନ୍ ଲିମିଟ୍ ଅଛି, ଆପଣଙ୍କର ଡେଥର ଗୋଟେ ଏଜ୍ ଲିମିଟ୍ ଅଛି, ଏକ୍ଜାମିନେସନ୍ର ଗୋଟେ ଟାଇମ୍ ଲିମିଟ୍, ସବୁଥିରେ ଗୋଟେ ଟାଇମ୍ ଲିମିଟ୍ ଅଛି। ଆମକୁ ଗୋଟେ କାର୍ଯ୍ୟକ୍ରମ ଦିଆଯାଇଛି, ଆପଣଙ୍କର ସୀମିତ ଜ୍ଞାନ ଭିତରେ ସମୟ ସୀମା ମଧ୍ୟରେ କହିବାକୁ ପଡ଼ିବ। ତାପରେ କହିଲେ କିଛି ଲାଭ ନାହିଁ। ଆପଣ ଦେଖୁନାହାନ୍ତି ବିଧାନସଭା, ଲୋକସଭା ସ୍ପିକର କେମିତି କହୁଛନ୍ତି, ସମୟ ବାହାର ହେଲେ ତମର ସରିଲା, ନହେଲେ ସସ୍ପେଣ୍ଡ କରାଯିବ। ତେଣୁକରି ମୋର କହିବାର, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ ଭଗବାନଙ୍କ ପାଖରେ ଶରଣାପନ୍ନ, ତାଠୁ ଉର୍ଦ୍ଧ୍ୱରେ କିଏ ନାହିଁ ଆଜ୍ଞା। ସମସ୍ତ ପ୍ରଶାସକ, ସମସ୍ତଙ୍କ ଶାସନ ଉପରେ ଜଣେ ବଡ଼ ଶାସକ ଅଛନ୍ତି, ସିଏ ହେଲେ ଆଇନ। ଆଇନ ଉପରେ ଜଣେ ପ୍ରଶାସକ ଅଛନ୍ତି, ସିଏ ହେଲେ ଭଗବାନ। ତେଣୁ ତା ପାଖରେ ଶରଣାପନ୍ନ ହେବେ, କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରେ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି ପାଇଁ ଯେହେତୁ କି ଦ୍ୱାଦଶ ବୃହସ୍ପତି ହେଇଯାଇଛନ୍ତି, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଠାରୁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କିନ୍ତୁ ଗଠନମୂଳକ ଜୁଆ ଖେଳିବା ନୁହଁ କି କୌଣସି ଆମୋଦ ପ୍ରମୋଦ ନୁହଁ। ଘରେ ମାଙ୍ଗଳିକ କାର୍ଯ୍ୟ କରିବେ, ଗୃହ ତିଆର କରିବେ, ଜମି କ୍ରୟ କରିବେ, ଆୟରୁ ବ୍ୟୟ ବଢ଼ିବ, ଋଣ କରିବାକୁ ବାଧ୍ୟ ହେବେ। Man can't create the circumstances, circumstances create the man. ତେଣୁ ମେଷ ରାଶି ଲୋକମାନେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଜିର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ସମସ୍ତ ପ୍ରକାର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେକାରୀ ନୁହେଁ, ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିର ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପରିବାର ଲୋକ, ସାଙ୍ଗସାଥିର ପରିବାରକୁ ନେଇ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ତୀର୍ଥଯାତ୍ରା କରିବା ସୁନିଶ୍ଚିତ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, ବ୍ୟତିବ୍ୟସ୍ତ ହେବାର ନାହିଁ। କ୍ଷଣକ ହେବେ, କ୍ଷଣକ ପାଇଁ ରହିବ। କ୍ରୋଧ ମଧ୍ୟ ଆବଶ୍ୟକତା ରହିଛି ଆଜ୍ଞା। କ୍ରୋଧ ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଲଙ୍କା ନ ମିଶିଲେ ତାର ସୁସ୍ୱାଦୁ ଅଛି ଆଜ୍ଞା। ଲଙ୍କାର ମାତ୍ରା ହ୍ରାସ ପାଇଲେ ସୁସ୍ୱାଦୁର ମାତ୍ରା ହ୍ରାସ ହୁଏ। କ୍ରୋଧ କରିବେ, କିନ୍ତୁ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଭିତରେ କରିବେ। କାହିଁକି? Anger is one step backward to danger. ଗୋଟିଏ ପାହାଚ ପଛକୁ। DANGER, danger. If you delete the D, then anger comes. ତେଣୁ କର୍କଟ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି ଆଜ୍ଞା, Lion needs no introduction. ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ହେବେ। ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ।
ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ, ରାଜସ୍ୱ ରେଭିନ୍ୟୁ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଅର୍ଥ ଶ୍ରାଦ୍ଧ ହେବ, ମନସ୍ତାପ ବଢ଼ିଯିବ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। କନ୍ୟା ରାଶି ଅତ୍ୟନ୍ତ ଶୁଭ। ଭୋଗିଲା ଆଜ୍ଞା 3 ବର୍ଷ, ଆଉ କେତେ ଭୋଗିଥାନ୍ତେ? ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆଶା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ବାସଗୃହ ଖରିଦ କରିବେ, ଏପରିକି ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବେ। ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯାଇ ସବରେଜିଷ୍ଟ୍ର ଅଫିସକୁ ମୁଲାକାତ କରି ବନ୍ଧା ତନକା ଅଛି କି ନାହିଁ ଏନକମରେନ୍ସ ସାର୍ଟିଫିକେଟ୍ ଆଣି ଆଜିର ଅମୃତ ବେଳାରେ ଏଗ୍ରିମେଣ୍ଟ କରିବେ ଏବଂ ରେଜିଷ୍ଟ୍ରି କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ନାଁରୁ ବୁଝିଗଲେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ ଭାବି ବିଚାରି ଆଜ୍ଞା। ଶାସକ ଦଳରେ ରହି ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ମିଡ଼ିଆ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ସାମ୍ବାଦିକମାନଙ୍କ ସହିତ ସୁସମ୍ପର୍କ ରଖିବେ। ପ୍ରତ୍ୟେକ କ୍ଷେତ୍ରରେ ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେବେ ଏବଂ ଦୃଷ୍ଟାନ୍ତ ତିଆରି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଭାବନ୍ତୁ ନା, ବିଛା ପରି ପ୍ରକୃତି ହେଲେ ମଧ୍ୟ ସମୟ ବଦଳି ଯାଇଛି। ବହୁତ ଘାତ ପ୍ରତିଘାତ ଭିତରେ ଆସିଛନ୍ତି, ଜୀବକୁ ନିୟନ୍ତ୍ରଣ କରିବେ। କାହିଁକିନା ଆପଣ ଭଲ ଭାବେ ହୃଦୟଙ୍ଗମ କଲେଣି ଯେ ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ଯେ ମାନେ ଦାନ୍ତ ନଥିଲା କି ରହିବ ନାହିଁ। ଜୀବ ଜନ୍ମ ବେଳେ ଜୀବ ଥିଲା, ମଲାବେଳେ ସେ ଜୀବରେ ଗଙ୍ଗା ପାଣି ପଡ଼ିବ। ଜନ୍ମ ବେଳେ ଦାନ୍ତ ନଥିଲା, ପରିଣତ ବୟସ 75 ଡେଇଁଲା ପରେ ନିଶ୍ଚିତ ଗୋଟେ ଦାନ୍ତ ପଡ଼ିବ। ଦାନ୍ତ ନଥିଲା, ଜୀବ ଥିଲା, ଥିଲା ଲୋକ ନଥିଲା ଲୋକ ଡରିକିରି ଅଛି ଆଜ୍ଞା। କାଳେ ବାହାରିଲେ ଯେଉଁ 32 ଦାନ୍ତ ଘର ଭିତରେ ପରିବେଷ୍ଟନ ଭିତରେ ଅଛି, କାଳେ କାମୁଡ଼ି ଦେବ। ଏସବୁ ଜାଣି ମଧ୍ୟ ଜୀବ ରହିବା ସ୍ଥାୟୀ ପାଇ ମଧ୍ୟ ଅସ୍ଥାୟୀ ଲୋକ ଦାନ୍ତ ପାଇଁ ଡରିକିରି ଅଛି। ତଥାପି ଶୃଙ୍ଖଳିତ ଜୀବନଯାପନ ଯୋଗୁଁ ବିଛା ରାଶି ପାଇଁ କହୁଛି ପାଇଁ ଦାନ୍ତକୁ ସଫା କରିଦିଏ। ସଫା କଲେ ମଧ୍ୟ ଅସ୍ଥାୟୀ ଦାନ୍ତ ସ୍ଥାୟୀ ଜୀବକୁ ସେବାକୁ ମୂଲ୍ୟାଙ୍କନ କରି କାମୁଡ଼ି ଦିଏ। ତେଣୁ ଦାନ୍ତ ସବୁବେଳେ ରହିନାହିଁ, ମାନେ ଅହଙ୍କାର ଔଦ୍ଧତ୍ୟ, ଜୀବ ଥିଲା ରହିଛି ନମ୍ରତାର ପ୍ରତୀକ। ତେଣୁ ବିଛା ରାଶି ଲୋକ ବ୍ୟକ୍ତିମାନେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, ନହେଲେ ଆ ବେଇଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଉଚ୍ଚ ପଦପଦବୀରେ ରହିବେ। ଉଦ୍ୟମରେ ସଫଳତା ମିଳିବ। ଯାନବାହନ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ନୂଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କ ସହିତ ଉପଦେଶ ନେବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନୁଷ୍ଠ। ମକର ମାନେ କୁମ୍ଭୀର ଆଜ୍ଞା, କୁମ୍ଭୀର ଉଭୟଚର, ଜଳରେ ରହିବେ ସ୍ଥଳ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ମକର ରାଶି ମକର ଲଗ୍ନ ବ୍ୟକ୍ତି ମାନେ ଦୂରଦୃଷ୍ଟି ସମ୍ପନ୍ନ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶାକୁ ବାସ୍ତବତାରେ ପରିଣତ କରିବେ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ନୂଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ ଡିଡ୍କୁ ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ରିଏଲ ଏଷ୍ଟେଟ୍ ବିଜନେସ୍, ଯାନବାହନ, ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ କରିବା ପାଇଁ ଅଂଶୀଦାର ଭାବରେ ଯେଉଁ ପାର୍ଟନରସିପ୍ did କଲେ ନିଜେ ଲାୟନ ସେୟାର ନେବା ପାଇଁ କିଛି ଚୁକ୍ତିନାମା କରିବେ।
ଦେହ ସୁସ୍ଥ ରହିବ। ଏହା ବ୍ୟତୀତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ବହୁ ବର୍ଷ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ସ୍ୱଅର୍ଜିତ ସମ୍ପତ୍ତି, ଭୂ ସମ୍ପତ୍ତି, ନିଜର ଅର୍ଜନ ସମ୍ପତ୍ତିରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଜ କାର୍ଯ୍ୟକ୍ରମକୁ ହାତକୁ ନେବେ। ଯୁଦ୍ଧକାଳ ଭିତରେ ସମ୍ପାଦନ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଭେଷଜ ସମ୍ପର୍କିତ, ମେଡ଼ିସିନ ରିଲେଟେଡ୍ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଅମୃତ ବେଳାରେ ଅୟାରମ୍ଭ କରିବା ପାଇଁ କୌଣସି ଜ୍ୟୋତିର୍ବିଦଙ୍କ ପରାମର୍ଶ ନେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ଲାଭ ବା ଲବ୍ଧ ଧନକୁ ନିଜ ନାମରେ, ପରିବାରର ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।